ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ଦେଖିବି, ବଗିଚା ଭିତରକୁ ଯିବା। ବଗିଚା ଭିତରେ ଦେଖିବା ମାନେ ଆମ୍ବଟା ଆମର କେତେ ବଡ଼ ବଡ଼ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ପୁରା ସିଧାସଳଖ ପୁରା ଆମ୍ବ ଗଛ ମୂଳେ ବସିଛି। ଆମ ଆମ୍ବଟା ମାନେ ବଡ଼ ହେଇଯିବା ବେଳକୁ ଛୋଟ ଗଛ, ସେଥିପାଇଁ ସେ ଆଉ ସହିପାରିଲାନି, ମାନେ କେଇଠି ଯାଇକି ଛୁଇଁଛି। ଦେଖନ୍ତୁ, ପୁରା ପୁରା ଭୂଇଁରେ ଯାଇକି ଛୁଇଁ ଦେଇଛି। ସବୁଆଡ଼େ ଆମ୍ବ ସରିଗଲାଣି, ଆମର ଏଠି ଆମ୍ବ ପାଚିବ ବୋଲି ନାଁ ଧରୁନି। ତ କେବେ ପାଚିବ ତାହେଲେ ଆମେ ଆଉ ଖାଇବୁ ଚାହିଁକି ବସିଛୁ। ଆଉ ଦେଖନ୍ତୁ, ମାନେ କେତେ ତଳକୁ ଧରିଗଲାଣି ଆମ୍ବ ଗୁଡ଼ାକ। ଦେଖନ୍ତୁ କେତେ ଗୁଡ଼ା ହେଇଛି ଆମ୍ବ ଆମର। ଫ୍ରେଣ୍ଡସ୍ ମାନେ, ଏତେ ଗରମ ହେଉଛି ଯାହାକି କେହି ବେଳେ ଦେହକୁ ଟିକେ ଶାନ୍ତି ଲାଗୁନି। ସବୁବେଳେ ତ ଝାଳ ଖାଲି ବୋହି ରହିଛି। ଏ ଦେଖନ୍ତୁ, କେତେ ଛୋଟ ଗଛରେ ଆମ୍ବ ଧରିଛି ଆମର, କେମିତି ଲାଗୁଛି? ଆମ୍ବ ତ ଟୋଟାଲି ପାଚୁ ବି ନାହିଁ, ଏମିତି ବଡ଼ ହେଇ ଚାଲିଛି। ଏ ଦେଖନ୍ତୁ, ଏଇଟା ମାନେ ଆମର ବାରମାସୀ ଆମ୍ବ। ଫ୍ରେଣ୍ଡସ୍ ମାନେ, ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଛି ଟିକେ ପବନ ଖାଇବା ପାଇଁ। ଆଉ ବଗିଚା ଭିତରେ ତ ମୁଁ ଅଛି, ଆପଣମାନଙ୍କୁ ତ ଆମ୍ବ ଦେଖେଇଲି। ତାପରେ ଦେଖନ୍ତୁ, ଆମର କଦଳୀ କାନ୍ଦି କେତେ ବଡ଼ ହେଇଗଲାଣି, ଦେଖିପାରୁଛନ୍ତି ନା? ବାଡ଼ିରେ ସବୁ ଲାଗିଛି। ଫ୍ରେଣ୍ଡସ୍ ମାନେ, ଏବେ ତ ସକାଳ 9ଟା ହେଇଛି। ଆଉ ଟିକେ ପରେ ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ କିଛି ଟାଇମ୍ ଟିକେ ଖୋଲା ଆକାଶରେ ଟିକେ ଥଣ୍ଡା ପବନ ଖାଇବି ବୋଲି ବାହାରକୁ ପଳେଇ ଆସିଛି ମୁଁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଶାଗ ତ ମୋର ବନା ସରିଗଲା ଆଉ ଶାଗ ବନିକି ମୁଁ ସିଝେଇ ନେଇଛି, ଏବେ ସନ୍ତୁଳିବି। ତ ଦେଖନ୍ତୁ, ଏବେ ମୋର ଶାଗ ଭଜା ହେବ। ଶାଗ ଭଜାକୁ ଗରମ ଗରମ ପଖାଳ ମୋର ପୁରା ଟୋଟାଲ ଆଜି ଉଡ଼ିଯିବ। ମାନେ ଯେମିତି ଗରମ ହେଉଛି, ତ ପଖାଳ ତ ନିହାତି ଦରକାର ଦେହ ପାଇଁ। ତ ସେଥିପାଇଁ ମୁଁ ଶାଗ ଭାଜୁଛି ଆଉ ପଖାଳ ଖାଇମି। ତ ଫ୍ରେଣ୍ଡସ୍ ମାନେ, ଶାଗ ଭଜା ମୋର ସରିଗଲା। ତ ଏବେ ମୁଁ ଜହ୍ନି ରାଇତା ବନେଇବି। ଜହ୍ନିକି ଲୁଣ ଦେଇକି ମୁଁ ଆଗେ ପ୍ରଥମେ ସିଝି ନେଇଛି। ତ ଏବେ ତାକୁ ମୁଁ ପଘାରିବି। ଆଉ ତେଲ, ତାପରେ ପିଆଜ ଦେଇଛି, ତାପରେ ଦେବି ସୋରିଷ ଆଉ କିଛି ଅଳ୍ପ ଲଙ୍କା। ଯିଏ ଯେମିତି ଲଙ୍କା ଖାଇବେ ସେ ସେମିତି ଦେଇପାରିବେ, ମୁଁ ତ ଅଳ୍ପ ଖାଏ, ଅଳ୍ପ ଦେଇଛି। ଦେଖନ୍ତୁ, ତାପରେ ମୁଁ ସୋରିଷକୁ ଦେଇଦେଲି। ତ ଟିକିଏ ଫୁଟ ଆସିଗଲା ପରେ ତାପରେ ମୁଁ ଜହ୍ନି ଦେବି। ଏ ଦେଖନ୍ତୁ, ଏବେ ମୁଁ ଜହ୍ନି ସିଝା ଜହ୍ନି ଦେଉଛି। ମୁଁ ଆଗରୁ ସିଝେଇକି ରଖିଥିଲି। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଜିନିଷ ବନେଇବି। ତ ମୋ ପାଇଁ ନୂଆ ଏଇଟା ପଣସ ମଞ୍ଜି ଚଟଣି କରିବି।
ଆଜି ମୁଁ ଗୋଟେ ନୂଆ ଜିନିଷ ବନେଇବି। ଏବେ ଏଇଟା ମୁଁ କେବେ ବନେଇ ନଥିଲି, ତ ଆଜି ନୂଆ ବନେଇବି।
ପଣସ ମଞ୍ଜିକି ବାଟିକି ଚଟଣି କରିବି। ସିଝି ନେଇଛି ପଣସ ମଞ୍ଜିକି ପ୍ରଥମେ ଆଉ ଜିରା, କଞ୍ଚା ଲଙ୍କା, ପିଆଜ ନେଇଛି।
ପଣସ ମଞ୍ଜି
ତ ଦେଖନ୍ତୁ।
କଞ୍ଚା ଲଙ୍କା ମୁଁ ଏଇଥିରେ ସବୁ ଦେଇଦେଲି। କଞ୍ଚା ଲଙ୍କାଟାକୁ ମୁଁ ମାନେ ଲାଷ୍ଟରେ ରଖିଛି, ତାକୁ ବାଟିବି। ଏଥିରେ ଲାଷ୍ଟରେ ଟିକେ ଦେବି ଲୁଣ ଆଉ ସୋରିଷ ତେଲ। ମାନେ ସବୁ ବଟାବଟି ସରିଲା ପରେ ମୁଁ ଲାଷ୍ଟକୁ ଦେମି ସୋରିଷ ତେଲ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଆଜି ଲଞ୍ଚରେ କ'ଣ କ'ଣ ସବୁ ଖାଇବା ହେଇଛି। ବାଇଗଣ ଚଟଣି, ଶାଗ, ଜହ୍ନି ରାଇତା, ଆଉ ଏଠି ହେଇଛି ପଣସ ମଞ୍ଜି ଚଟଣି, ଆଉ ଏଠି ଛତୁ ଆମ୍ବୁଲ ବେସର, ଆଉ ଛତୁ ଆମ୍ବୁଲ ଦେଇ ଖଟା ହେଇଛି। ତାପରେ ତା ସହିତ ଭାତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.